ମହାମାରୀ କରୋନା ପାଇଁ ଜାରି ରହିଛି ଲକଡାଉନ। ପାରାଦୀପ ଜୟଦେବ ସଦନ ନିକଟରେ ଅସ୍ଥାୟୀ ପନିପରିବା ମାର୍କେଟ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଖୋଲା ରହୁଛି। ଫଳରେ ପାରାଦୀପର ସ୍ଥାନୀୟ ବାସିନ୍ଦାଙ୍କ ସମେତ ଆଖପାଖ ଲୋକମାନେ ମଧ୍ୟ ଏଥିରୁ ଉପକୃତ ହେଉଛନ୍ତି। ଗୋଟେ ପଟେ ଲକଡାଉନ ଆଉ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ କାଳବୈଶାଖୀ ସାଧାରଣ ଜୀବନକୁ କରିପକାଇଛି ଅସ୍ତବ୍ୟସ୍ତ। ନିକଟ ଅତୀତରେ କାଳବୈଶାଖୀ ପ୍ରଭାବରେ ପାରାଦୀପରେ ଅନେକ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ଓ ଉପୁଡ଼ି ପଡ଼ିବାର ଦେଖାଯାଇଥିଲା। ତେବେ ପାରାଦୀପର ଅସ୍ଥାୟୀ ପନିପରିବା ମାର୍କେଟ ନିକଟରେ ଏକ ବୃହତ ଗଛର ଡାଳ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ଏହି ଡାଳ କେବୁଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଥିବା ବେଳେ ଏଥିପ୍ରତି କାହାର ଦୃଷ୍ଟି ପଡ଼ିନି। ଯଦି ଏହି ଡାଳ କୌଣସି କାରଣରୁ ଖସି ପଡ଼େ, ଏକ ବଡ଼ ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ଏହାକୁ ତୁରନ୍ତ ହଟାଇବା ପାଇଁ ସାଧାରଣରେ ଦାବି ହେଉଛି।
ବାତ୍ୟା ବେଳେ ଗଛଟି ଡାଳ ଭାଙ୍ଗି ଯାଇଥିଲା। ତାପରେ ଏବେ ମଧ୍ୟ ଗୋଟେ ଡାଳ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ଅଛି। ସେ ଡାଳ ତଳେ ଅନେକ ଲୋକ ସମାଗମ ହେଉଛନ୍ତି, ଯାହାକୁ ପରିବା ବିକାଳୀମାନେ ବସି ପରିବା ବିକୁଛନ୍ତି। ପ୍ରଶାସନ ଏଥିରେ କିଛି ହସ୍ତକ୍ଷେପ କରୁନାହିଁ, ଯାହାଫଳରେ କେଉଁଦିନ ଯଦି ଭାଙ୍ଗି ଲୋକଙ୍କ ଉପରେ ପଡ଼ିବ, ଲୋକ ମୃତ୍ୟୁବରଣ କରିବେ, ତାହା ବି କିଛି କହିହେବ ନାହିଁ।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।